Hey guys, good morning, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଆଉ କ'ଣ, ଆଜି ହେଉଛି ଗୁରୁବାର। ଗୁରୁବାର ବାବାଙ୍କ ବାର, ତ ଜୟ ସାଇରାମ। ତ ପହରଦିନ ହେଉଛି ଘରେ ପୂଜା ଅଛି, ବିଶ୍ୱକର୍ମା ପୂଜା। ତ ତା ପାଇଁ ଗାଡ଼ି ତ ଧୋଇବାକୁ ପଡ଼ିବ। ତ ଯିବା, ଯିବା ନୁହେଁ ମାନେ ଯିବା। ତ କାଲିର ଦେଖ, ମୁଁ ନା 2-3 ଦିନ ହେଲାଣି ଭିଡ଼ିଓ ସତରେ ବନେଇବାକୁ ଇଚ୍ଛା ହେଉନି। କାହିଁକି କୁହ ନାହିଁ, ଇନଷ୍ଟାଗ୍ରାମରେ ମାନେ ଯେଉଁଠି ମୋର 10K ଇଏ ଆସୁ, 10K, 1K, 2K ଏମିତି ଆସୁଥିଲା, ସେଇ ଜାଗାରେ ମୋର ଏବେ ଆସୁଛି କେତେ ଜାଣିଛ? 10, 20। ମାନେ ମୁଁ ଯେଉଁଠି ଫୋକସ୍ କରୁଛି ଆକୁ କାହାକୁ କହୁନା, ୟୁଟ୍ୟୁବକୁ ଫୋକସ୍ କରୁଛି, ୟୁଟ୍ୟୁବକୁ ଫୋକସ୍ କରୁଛି, ସେଇ ଜାଗାରେ ଗାଡ଼ି ତ ଧୁଆ ଧୁଇ ନ କଲେ ପୂଜା ତ ହେବନି। ତ ତା ପାଇଁ ଯିବା, ଟିକେ ଟାଇମ୍ ଅଛି। ଆଜିର ପ୍ଲାନ୍ ଏଇ ଗାଡ଼ି ଧୋଇବା ପାଇଁ ମୁଁ ଗୋଟେ କ୍ୟାନସଲ୍ କରିଦେଲି। କାଲି ମୋତେ ରାହୁଲ କହିଲେ ଯେ ଭାଇ ଯିବା କେଉଁଠି, ବହୁତ ଦିନ ହେଲା ଦୋସା ପ୍ଲାଜା ଯାଇନାହାନ୍ତି, ମାନେ ମୋ ଫେଭରେଟ୍ ପ୍ଲେସ୍ ଯାଇନାହାନ୍ତି। ତ ସେମାନେ କହିଲେ କି ଭାଇ ଯିବା। ମୁଁ କହିଲି କି ହଉ ଠିକ୍ ଅଛି ଯିବା। ତ ବାପା ରାତିରେ କହିଲେ କି ହେଲା କାଲି ପରଦିନ ପୂଜା ଅଛି, କିଛି ତ ଟେନସନ୍ ନାହିଁ ତୋତେ, ଖାଲି ତ ସବୁଆଡ଼େ ବୁଲିବାକୁ ଯାଉଛୁ, କାଲି ଗାଡ଼ି ଧୁଆ ହବ, ମାମୁଁ ସହିତ ଯିବୁ, ସେ କେଉଁଠି ଧୋଇବେ। କପି କରିବାନି ବାପା ନା ଆମର। ତ ଯିବା, ମାମୁଁ ଏବେ ଯେତେବେଳେ କହିବେ ଯିବା। ଆଜିର ପ୍ଲାନ୍ ଗୋଟେ କ୍ୟାନସଲ୍ ହେଲା। ଏବେ ତ ପୂଜା ପରେ ବି ରବିବାର ପର୍ଯ୍ୟନ୍ତ କୁଆଡ଼େ ଯାଇ ହେବନି। ଏଇ ଦେଖ ପଛ, ମୋ ଆଗରେ ଦେଖ ଗୁଗୁ କ'ଣ କରୁଛି। ଏଇ ଦେଖ ଗୁଗୁ, ଏ ଗୁଗୁ। ସତ କଥା କହୁଛି, ନିଦ ମୋତେ ମାରିକିନା ଛାଡ଼ିବ। ବହୁତ ବହୁତ ଏକ୍ସେସ୍ ନିଦ, ଏକ୍ସେସ୍ ନିଦ। ମୁଁ ଏବେ ନା ସତ କଥା କହୁଛି, ମୁଁ ବହୁତ ଶୋଇବାକୁ ଲାଗିଲିଣି। କିଛି ୟାର ଇଲାଜ କରିବାକୁ ପଡ଼ିବ, ନହେଲେ ହେବନି। ସତ କଥା କହୁଛି। ଆଉ ସତ କଥା କହୁଛି, ତମମାନେ ବି କୁହ, ବୋଲ ଜୟ ଶ୍ରୀରାମ। ଆଉ ଏବେ ସବୁ ବହୁତ କିଛି କ'ଣ କହୁଛି ମୁଁ ନିଜେ ଭାବିପାରୁନି। ଆଜି ଗୋଟେ ଦିନ ମୋର ପୁରା ବର୍ବାଦ ହେଇଗଲା, କିଛି କରିହେଲାନି। ଆଉ ପୁଣି ଗୋଟେ ପ୍ରୋବ୍ଲେମ୍ ହେଇଛି, ତ ଦିଦି ତା ମୁଣ୍ଡ ଖାଇଲାଣି, କ'ଣ କରିବା। ତ ପିଲା ଫୋନ୍ କରୁଛି, ଦେଖାଯାଉ କ'ଣ ହେଉଛି। ତ ଆଜି ପୁରା ଗାଡ଼ି ପୁରା ଭିତରୁ ପୁରା ଡଷ୍ଟ ହେଇଯାଇଛି। ବାପା କାଚ ଖୋଲିକିନା ଚଲାନ୍ତି, ଆଉ ଡଷ୍ଟ ତ ହେବ ନା। ଗାଡ଼ି ପୁରା କ୍ଲିନ୍ ହେଇଗଲା। ଏବେ ଆମ ସନ୍ତୋଷ ଭାଇଙ୍କୁ ଦେଖେଇବାନି, ଦେଖିଲେ ତାଙ୍କୁ ହେଲା ପଇସା ଦେବାକୁ ପଡ଼ୁଛି। ଭାଇ ସରି ଭାଇ, ଏତେ ପଇସା ନାହିଁ ଆମକୁ, ତ ପେଡ୍ ଆକ୍ଟର ଆମକୁ ଦରକାର ନାହିଁ ଏବେ। ଭଗବାନ ପଇସା ଦେଉନାହାନ୍ତି ୟୁଟ୍ୟୁବରେ। ତ ଏବେ ବାହାରିବା, ସନ୍ତ ଭାଇକୁ ଆଇସ୍କ୍ରିମ୍ ଖାଇବାର ଅଛି। ଯେଉଁମାନେ ବି ଜାଣିଛ ଆଇଡେଲର ଯେଉଁ ହମ୍, ସରି, ଏଇଟା ତ ଉପର ବାଲିର ହମ୍ସଟା ଏକ ନମ୍ବର ହମ୍ସଟା। ଏଟା ପାର ହେଲେ ଯାଇକିନା ହେଲା ଝରକା କାଢ଼ିବେ। ଆଉ ଲୋକ ଗୁଡ଼ା ଆସିନା ମୁଣ୍ଡ ଖାଉଛନ୍ତି। ସନ୍ତ ଭାଇ, ଏସି ଟିକେ ଲଗାଅ, ଏସି ତ ଲଗେଇ ପାରିବ ନା। ଏବେ ଗାଡ଼ିକୁ ପୁରା ଯତ୍ନ ସହକାରେ ନେଇକିନା ଯିବାକୁ ପଡ଼ିବ, ନହେଲେ ବାପା ଆମକୁ ଛାଡ଼ିବେନି। ଆଜିକାଲି ପବନ ମରିଗଲି ପବନ ଆଖି ପଥ। ପିଲାମାନଙ୍କୁ ଦେଖିନା ମନେ ପଡୁଛି ଭାଇ ସ୍କୁଲ ବାଲା ଦିନ, ସରି, ସ୍କୁଲ ବାଲା ଦିନ ଭାଇ, ସାଇକେଲରେ ଆମେମାନେ ଯାଉଥିଲୁ। କାଶ ଆଉ ଥରେ ସ୍କୁଲ ଲାଇଫଟା ଆଉ ଥରେ ଆସନ୍ତା କି। ଆରେ ଏବେ ହେଲା ପ୍ରଗତିର ଛୁଟି ହେଇଛି, ପିଲା ଗୁଡ଼ା ପୁରା ଖଚାଖଚ ଭିଡ଼ ଅଛି। ତ ଏଇ ପୁରା ବଦନାମ।
କିଛି ଜାଣିପାରୁନାହାନ୍ତି ଛୋଟ ପିଲାର ଦୁଃଖ। ଆଉ ଗାଡ଼ି ଏବେ ଧୁଆ ହେଇଗଲା। ଆଜିର ଗୋଟେ କାମ ସଇଲା। ବାପା କହିଛନ୍ତି ଗାଡ଼ି ଧୀରେ ଧୀରେ ଚଲେଇକିନା ଆସିବୁ, ଗୋବର ହଉ କି କିଛି ହଉ ଗାଡ଼ି ଯେମିତି ମାଡ଼ି ନଥିବ। ମୁଁ କ'ଣ କରିବି ୟାର, ଗାଈ ରାସ୍ତା ସାରା ଗୋବର କରିଛି, ତ ମୁଁ କ'ଣ ହେଲା କେମିତି କରିବି? ପଛରେ ଗାଡ଼ି ହର୍ନ ବି ମାରୁଛନ୍ତି, ମୁଁ ଆଉ କ'ଣ କରିବି? ଏଇଟା ମଝିରେ ଗଲା ନା ପୁରା, ମାନେ ଦେଖିନା ଚାଲୁଛି। ବାଇଚାନ୍ସ ଗାଡ଼ି ମୁଁ ମାନେ ଦୁନିଆରେ ସତ କଥା କହୁଛି, ବେଶୀ ମୁଁ ବାପାଙ୍କୁ ଡରେ ହେଲା। ଡରେ ମାନେ ସେମିତି ମାନେ ଆଗ ଭଳିଆ ଡର ନାହିଁ, ମାନେ ଆଗରୁ ଯେମିତି ବାପା ସେମିତି ଡର ନାହିଁ, କିନ୍ତୁ ଗୋଟେ ଡର ରହିଯାଇଛି ଯେ ବାପାଙ୍କୁ ଡରିବା କଥା, ସମସ୍ତେ ଡରିବା କଥା, ଯେତେ ବଡ଼ ହେଲେ ବାପାଙ୍କୁ ଡରିବା କଥା। କିନ୍ତୁ ମୁଁ ସତ କଥା କହୁଛି, ଆଜି ପର୍ଯ୍ୟନ୍ତ ବାପାଙ୍କୁ କହିନି ଯେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନଉଛି, କିନ୍ତୁ ବାପା ବୋଧେ କହିଥିଲା। ତା ପାଇଁ ମୋତେ ମାନେ ଯେଉଁଠି ମୁଁ ଭିଡ଼ିଓ ବନଉଥିବି ନା, କହୁଛନ୍ତି କି ହେଲା ପୁଅ କହୁନି ମୋବାଇଲ ଆଣ ଭିଡ଼ିଓ ବନେଇବ। ମାନେ ସିଏ ବି ଜାଣିଛନ୍ତି ଯେ ମୁଁ ଭିଡ଼ିଓ ବନଉଛି ବୋଲି। ଆଉ ମାନେ ଦେଖ, ଆମ ଘରେ ସମସ୍ତେ ସପୋର୍ଟିଭ ହେଲା ମୋତେ, ମୋ ଦିଦିମାନଙ୍କୁ ନେଇକିନା ମୋ ମା ବାପା ସମସ୍ତେ ମୋତେ ଭିଡ଼ିଓ ବନେଇବାକୁ ସପୋର୍ଟ କରନ୍ତି। ମୁଁ ଟିକେ ଗୋବର ଲାଗିଗଲା, କ'ଣ କରିବି? ଗାଡ଼ି ଥିଲା ଦି ସାଇଡ଼୍ରେ, ମୁଁ ଆଉ କ'ଣ କରିବି? ହଁ, ତାପରେ ମୁଁ ବି ଘରେ ନଥିଲେ ବି ଯଦି ଘରେ ପୂଜା ଫୂଜା ହେଉଛି, ଭିଡ଼ିଓ ଫିଡ଼ିଓ କିଛି ବନେଇବାର ଅଛି, ମୋ ଦିଦିମାନେ ବନେଇ ଦିଅନ୍ତି, କୁହନ୍ତି ପୁଅ ଆସିଲେ ସିଏ ତାର ୟୁଟ୍ୟୁବରେ ଛାଡ଼ିବ ଭଏସ୍ ଓଭର ଦେଇକିନା। ମାନେ ସମସ୍ତେ ମୋର ମାନେ ହେଲା ମାନେ ଇଏ ମାନେ ସପୋର୍ଟିଭ, ମାନେ ଫ୍ୟାମିଲି କହିଲେ ସପୋର୍ଟିଭ। ମାନେ ସମସ୍ତଙ୍କ ଫ୍ୟାମିଲି ସପୋର୍ଟ କରେନି, କିନ୍ତୁ ମୋ ଫ୍ୟାମିଲି ମୋତେ ସପୋର୍ଟ କରେ, ମୋତେ ସେଇଟା ବହୁତ ଭଲ ଲାଗେ। ଆଉ ସେକେଣ୍ଡ ତ ବାପା ବି ଟିକେ ଆଉ ଟିକେ ସପୋର୍ଟ କରିଦିଅନ୍ତୁ ଛୋଟ ପିଲାଟାକୁ, ଆଉ ଟିକେ ଭଲ ଲାଗେ ମୋତେ, ଭଲ ଲାଗେ ସବୁ ସପୋର୍ଟ କଲ ହେଲା। ଆଉ ଛାଡ଼, ଚାଲ ଯିବା ଘରକୁ। ଆଉ ସନ୍ତୋଷ ଭାଇ କ'ଣ କହିଲେଣି କି ଭାଇ ଟିକେ କ'ଣ ସେଇଟା ଆଇସ୍କ୍ରିମ୍ ଆମକୁ ଖୁଆ ଭାଇ, ଖୁଆଇଦେବା କ'ଣ। ସନ୍ତ ଭାଇ ଏତେ ତାଙ୍କ ବିଜି କାମରୁ ଛାଡ଼ିକିନା ଆମ ପାଇଁ ଆସିଛନ୍ତି, ତ ଟିକେ ଖୁଆଇଦେବା। ଆଉ ଚାଲ ଯିବା। ଲୋକମାନେ ଖୋଜନ୍ତିନି ମ୍ୟାଙ୍ଗୋ କୁଲଫି ମୋ ଛଡ଼ା। ମୋତେ ବହୁତ ଭଲ ଲାଗେ ମ୍ୟାଙ୍ଗୋ କୁଲଫି। ସନ୍ତ ମ୍ୟାଙ୍ଗୋ କୁଲଫି ଆଣୁ। ଆଉ ସତ କଥା କହୁଛି, ଲାଇଫରେ ମୋତେ ଭଲ ଲାଗେ ମ୍ୟାଙ୍ଗୋ କୁଲଫି। ଯଦି କାହାକୁ ମୋ ଜନ୍ମଦିନ ଗିଫ୍ଟରେ ମ୍ୟାଙ୍ଗୋ କୁଲଫି ଦେବାର ଥିବ, ଅଙ୍କଲ ପାଖକୁ ଆସିବେ, ଯେଉଁଠି ଆମର ସବୁ ରାସନ ଫାସନ ଯାଏ, ତାଙ୍କ ପାଖରେ ମ୍ୟାଙ୍ଗୋ କୁଲଫି ମିଳେ। ଆଉ କେଉଁଠି ମିଳେ ମୁଁ ଜାଣିନି, ତାଙ୍କ ପାଖକୁ ଆସିବେ। ମୁଁ ଏବେ ଦେଖାଉଛି, ସନ୍ତ ଆଣୁଛି। ବ ସାଇକେଲ ନେଇକିନା ଯିବ, ଯା ଯା ଯା। ହଉ ଅଙ୍କଲ, ମୁଁ ଦେବି ସନ୍ଧ୍ୟାବେଳକୁ। ଭାଇ ଆମର ଖାତା ଚାଲେ, ଆମେ ଫ୍ରି ଫୋକଟ ଲୋକ। ଆମେ ଭାଇ ଫ୍ରି ଫୋକଟ ଲୋକ ଭାଇ, ପଇସା ଫଇସା ଦେବାର ନାହିଁ। ଭାଇ ଦେଖୁଥିବେ ଭିଡ଼ିଓ, ସରି ଭାଇ, ପଇସା ଦେଇଦେବି ଭାଇ, ସନ୍ଧ୍ୟାବେଳକୁ ଦେଇଦେବି ହେଲା, ଖରାପ ଭାବିବେନି ଭାଇ। ଆଉ ଗାଡ଼ି ଧୀରେ ଚଲାଅ, ସିଟ୍ ବେଲ୍ଟ ପିନ୍ଧ। ମୁଁ ଏବେ ପିନ୍ଧିନି କାହିଁକିନା ଘର ପାଖରେ ଅଛି ବୋଲି ପିନ୍ଧିନି, କିଏ କମ୍ପ୍ଲେନ୍ କରିବନି ମୋର ଭାଇ। ମୁଁ ସବୁଆଡ଼େ ସିଟ୍ ବେଲ୍ଟ, ମୋ ସହିତ ଯିଏ ବି ମାନେ ଗାଡ଼ିରେ ବସେ ସମସ୍ତେ ଜାଣିଛନ୍ତି ଭାଇ, ମୁଁ ସାଇଡ଼୍ରେ ବି ବସିଲେ ସିଟ୍ ବେଲ୍ଟ ପିନ୍ଧେ, କିନ୍ତୁ ଘର ପାଖରେ ଥିଲେ ମୁଁ ପିନ୍ଧେନି। ମାନେ ଯଦି ଆଉ କୁଲଫି କହୁଥିଲ ଦେଖିବ ବୋଲି ନା, ଏଇଟା ହେଉଛି ରୁହ, ଏ ଯୋଉ ତଳେ ମାନେ କାଗଜଟା ଦେଇଥିଲା ନା ସେ ଲୋକଟା, ପୁରା ଚିରି ଯାଇଥିଲା ଗ୍ୟାରେଣ୍ଟି। ଆରେ ଆରେ ସବୁଆଡ଼େ କେକ୍ ଲାଗିଛି। ଏଇଟା ହେଉଛି ସେ ଆଇସ୍କ୍ରିମଟା। ଆଇସ୍କ୍ରିମଟା କମ୍ପାନୀ ଦେଖିବାନି, କମ୍ପାନୀ ପଇସା ଦଉନି, ଦେଖିବାନି। ତାକୁ ଘରେ ଯାଇନା ଖାଇବା, ଏବେ ଗାଡ଼ି ଚଲେଇଲା ବେଳକୁ ଖାଇବାନି। ଏବେ ଗାଡ଼ିଟାକୁ ଭିତରେ ପୁରେଇ ଦେବା। ଆୟୋ ହୁ ହୁ, ଧୀରେ ସୁସ୍ଥେ ଗାଡ଼ି ଚଲାଅ। ଲାଇଫରେ ଆଉ କ'ଣ ଦରକାର ୟାର? ମାନେ ମ୍ୟାଙ୍ଗୋ ବାଲା କୁଲଫି, ମାନେ ମ୍ୟାଙ୍ଗୋ ସିଜନ୍ ନଥାଇକିନା ବି କୁଲଫି ମିଳୁଛି। ଗାଡ଼ି ଆଉ ଗ୍ୟାରେଜ, ଏବେ ଗ୍ୟାରେଜ ଗାଡ଼ି ରଖିବା। ଆଉ ବୋଉକୁ ଏବେ ଫୋନ୍ କରୁଛି, ବୋଉ ଆସିବ। କାଦୁଅ ଅଛି ନା, ପଚାରିବି କାଦୁଅରେ ପୁରେଇବି କି ନାହିଁ। ଏମିତି ହିଁ ଲାଇଫ୍ ଚାଲିଛି ଭାଇ। ଆଉ କଲେଜ କଣ୍ଟିନ୍ୟୁ କରିବାର ଟାଇମ୍ ଆସିଗଲା। ପଦ୍ମିନୀ ଯଦି ଦେଖୁଛି ତାହେଲେ କହିଦେଉଛି, କଲେଜ କଣ୍ଟିନ୍ୟୁ କରିବି। ନୋଟ୍ ଦଉନି ରେ ପଦ୍ମିନୀ। ଆଉ କାଲି ହେଲା ଜାଣିଲି ଯେ 5 ସେମ୍ର ଇଣ୍ଟରନାଲ୍ ଆସୁଛି, ତ ମୋ ମୁଣ୍ଡ ଖରାପ।
ଫୋର୍ଥ ସେମ୍ର ଇଣ୍ଟରନାଲ୍ ଗଲା, ତା ସେମିଷ୍ଟାର ହେଇନି, ଫାଇଭ୍ ସେମ୍ର ଇଣ୍ଟରନାଲ୍। ଯଦି ସମ୍ବଲପୁର ୟୁନିଭର୍ସିଟିରୁ କିଏ ଦେଖୁଛ ଭାଇ, ପ୍ଲିଜ୍ ୟାର, ପ୍ଲିଜ୍ ଟିକେ କର। କ'ଣ ସେମିଷ୍ଟାର କରିନାହାନ୍ତି କଲେଜ, ଖାଲି ଇଣ୍ଟରନାଲ୍ କରିନା ଛାଡ଼ୁନି। ଓହୋ, ଲୋକମାନେ ଯାଉଛନ୍ତି। Mummy was coming. ଚାଲ, ଗାଡ଼ି ପୁରେଇବା ଭିତରକୁ। ଦେଖ, ମୁଁ ଆଇସ୍କ୍ରିମ୍ ଆଣିଥିଲି, ମା ଖାଇଦେଲା ସବୁ। ଆଉ ଏଇଗୁଡ଼ାକ ସବୁ ହେଲା ମାନେ ଟର୍କିସ୍ ଗୁଡ଼ାକ ସିଟ୍ର। ଏଇଗୁଡ଼ାକ ସବୁ କାଲି ୱାସିଂ ମେସିନ୍ ନହେଲେ ଆପଣଙ୍କ ଭାଇ ଧୋଇବ। ଦେ ଆଇସ୍କ୍ରିମ୍ ଦେ, ହେଇଗଲା, ହେଇଗଲା, ହେଇଗଲା। ଛୋଟ ପିଲାର ଖାଉଛୁ, ଖରାପ ଲାଗୁନି ତୋତେ? ଦେ, ହଁ ଦେ। ନିଜ ଦାନ୍ତ ଇଏ ହେଉଛି, ଫିର୍ ବି ଦଉନି। ହୁଁ, ହେଲା, ଦେଲା ତାହେଲେ। ତ କାଲି ରାତିରେ ଆମେମାନେ ଯାଇଥିଲୁ ଠାକୁର ଦେଖିବାକୁ, କିନ୍ତୁ ଠାକୁର ଫିନିସିଂ ହେଇନଥିଲା, ଫିର୍ ବି ଆମେ ଦେଖିଦେଲୁ। ଆ ଭିତରେ ଚଏସ୍ କର ଆପଣମାନେ କେଉଁଟା ଚାହୁଁଛନ୍ତି, ଯେଉଁଟା ଆମର ପୂଜା ହେବ, ଠାକୁର ବିଶ୍ୱକର୍ମା ପୂଜା ହେବ। ତ ଦେଖିଦେବ, ମୋତେ ବହୁତ କିଛି ଭେରାଇଟି ମିଳିଲା, କିନ୍ତୁ ମୋତେ ପସନ୍ଦ ଆସିଲା ଏଇ ଏତିକି ଷ୍ଟାଣ୍ଡ ବାଲା। ବାପା କହିଲେ ତ, ମୁଁ ଷ୍ଟାଣ୍ଡ ବାଲା ହିଁ ଦେଖିଲି। ଆଉ ଯାହା ବି ହଉ, ମାନେ ପସନ୍ଦ ଆସିଲା। ଯାହା ବି ହେଲେ ମୋତେ ଭଲ ଭଲ ବନେଇଲି, ଖାଲି ଆଖି ଆଉ ତମ ଡିଜାଇନ୍ ଧୋତି ଫୋତି ବନା ହେଇନି। ତ ଯାହା ହଉ, ଗାଡ଼ି ତ ଏଇଟା ଧୁଆ ହେଇଥିଲା କାଲି। ଏଇଟା ଆମ ବେବି ଧୁଆ ହେଇଥିଲା ତା ସହିତ। ଆଉ ଏଇଠି ଦେଖ, ଠାକୁର ପୂଜା ହେବା ପାଇଁ ପୁରା ରେଡ଼ି ହେଇଗଲାଣି। ଆଉ ସ୍କୁଟି ବି ଧୁଆ ହେଇସାରିଲାଣି। ତ ସଜାସଜି ଚାଲିଲାଣି ଯେ କାଲି ଯାହା ବେଲେ ହେବ। ଆଉ ତା ସହିତ ଚାଲନ୍ତୁ ଏବେ ଯିବା। ତ ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ଭିଡ଼ିଓକୁ ଯଦି ଏଣ୍ଡ କରିବିନି ତ ବହୁତ ଲମ୍ବା ହେଇଯିବ, ଯେଉଁଟାକି ତୁମେମାନେ ଦେଖିବାକୁ ଇଚ୍ଛା କରିବନି। ତ ରହୁଛି, ଜୟ ଜଗନ୍ନାଥ, ବାଏ।